ବଢ଼ାଉଛି ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ ଗେଟ୍ ଦେଇ ଛଡ଼ାଯାଉଛି ପାଣି। ମୁଣ୍ଡୁଳିରେ ଶନିବାର ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ମହାନଦୀରେ ଆସିପାରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ଶନିବାର ସନ୍ଧ୍ୟା ସୁଦ୍ଧା କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଦେଇ ବନ୍ୟା ପାଣି ଅତିକ୍ରମ କରିବ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ପୁରୀକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍ ପଠାଯାଇଛି। 30ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ 10ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି।
ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ। ସତର୍କତା ମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ।
ସେପଟେ କେନ୍ଦୁଝରରେ ଅଧିକ ବର୍ଷା ଯୋଗୁଁ ବୈତରଣୀରେ ବଢୁଛି ଜଳସ୍ତର। ଯାଜପୁର ଓ ଭଦ୍ରକରେ ବିପଦ ସଂକେତ ଟପିବ ବୈତରଣୀ। ତେବେ ସେମିତି କୌଣସି ବିପଜ୍ଜନକ ପରିସ୍ଥିତି ଉପୁଜିବ ନାହିଁ। ଯାଜପୁର ଜିଲ୍ଲାରେ ଏବେ ବ୍ରାହ୍ମଣୀ ଜଳସ୍ତର ଖସୁଥିବା ବେଳେ ଉଛୁଳୁଛି ବୈତରଣୀ। ବରୀ ବ୍ଲକ ମାଟିଆପଡ଼ା ନଦୀବନ୍ଧରେ ଦୁଇ ଘାଇ, 5ରୁ ଅଧିକ ପଞ୍ଚାୟତ ଏବେ ଜଳବନ୍ଦୀ। ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବରୀରେ ଦୁଇଟି ଓ ରସୁଲପୁର ବ୍ଲକରେ ଗୋଟିଏ ଘାଇ ସୃଷ୍ଟି ହେବାରୁ ଚିନ୍ତା ବଢ଼ିଛି। ସେହିପରି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର 9 ଓ ଭଣ୍ଡାରୀପୋଖରୀ ବ୍ଲକର 4 ପଞ୍ଚାୟତର ଲୋକ ପ୍ରଭାବିତ ହୋଇଛନ୍ତି। 5000ରୁ ଅଧିକ ଲୋକ ଜଳବନ୍ଦୀ। ପ୍ରାୟ 8000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ସୃଷ୍ଟି ହୋଇଛି ସମସ୍ୟା।
ବୈତରଣୀରେ ଡେଞ୍ଜର ଲେଭେଲ ଉପରକୁ ଯାଇ କମିଯାଉଛି, ପୁଣି ଟିକେ ଉପରକୁ ଯାଉଛି। ଏବେ as of now danger level ଅଳ୍ପ ଅଳ୍ପ ଉପରେ ଆଖୁଆପଦା ଚାଲିଛି। ବୈତରଣୀରେ କ'ଣ ହେଉଛି ନା, ମଝିରେ ମଝିରେ ଯେତେବେଳେ ଆମେ କେଉଁଝରରେ ବର୍ଷା ପାଇଯାଉଛୁ, କାଲି କିଛି ବର୍ଷା କେଉଁଝରରେ ହେଇଛି, ତେଲକୋଇରେ ବର୍ଷା ହେଇଛି, ସେଇଥିପାଇଁ ବୈତରଣୀରେ ପାଣି ଚାଲିଛି, ଡେଞ୍ଜର ଲେଭେଲ ପାଖାପାଖି ଅଳ୍ପ ଉପରେ ଚାଲିଛି, ବିପଦ ସଂକେତର ଅଳ୍ପ ଉପରେ ଚାଲିଛି।
ପାଣି ଖସୁଥିଲେ ମଧ୍ୟ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ରିଲିଫ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।